ବ୍ଲକରେ ପିଡିଏସ୍ ଚାଉଳ ଦୁର୍ନୀତିର ମହାଖୁଲାସା ପାଇଁ ବ୍ଲକ ଘେରାଉ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ରାଜନା ଓ ଆଗ୍ରେନ ଗ୍ରାମ ପଞ୍ଚାୟତରେ ଘଟିଛି ମହାଦୁର୍ନୀତି। ଏହି ପଛରେ ଲୁଚି କରି ଅଛନ୍ତି ବ୍ଲକର ସମସ୍ତ ଅଧିକାରୀ। ଘଟଣାଟି ହେଉଛି, 3 ମାସ ହେଲା ହିତାଧିକାରୀଙ୍କୁ ମିଳିନାହିଁ ପିଡିଏସ୍ ଚାଉଳ। ତେଣୁକରି ଏହି ସମସ୍ୟାର ସମାଧାନ ପାଇଁ ଓ ଦୁର୍ନୀତିର ପେଡ଼ି ଖୋଲିବା ପାଇଁ ଆଗେଇ ଆସିଛି ଗରିବ ସେନା ସଂଗଠନ। ଏହାର ମୁଖ୍ୟ କର୍ଣ୍ଣଧାର ସାଜିଛନ୍ତି। ତାଙ୍କ ସହିତ ହାତକୁ ହାତ, କାନ୍ଧକୁ କାନ୍ଧ ମିଳାଇ ବ୍ଲକ ଘେରାଉ କରିବାକୁ ଆସିଛନ୍ତି ରଜନା ଓ ଆଗ୍ରେନ ଗ୍ରାମ ପଞ୍ଚାୟତର ଜନସାଧାରଣ। ଜିଲ୍ଲାରେ ଦିନକୁ ଦିନ ଦୁର୍ନୀତିର ଚେର ଲମ୍ବିବାକୁ ଲାଗିଛି, ହେଲେ କେବେ ହେଲେ ଲଗାମ ଦିଆଯାଇ ପାରୁନାହିଁ। କାରଣ ବିଭାଗୀୟ ଅଧିକାରୀ ଓ ତଦନ୍ତକାରୀ ଅଧିକାରୀ ମଧ୍ୟରେ ରହିଛି ମଧୁଚନ୍ଦ୍ରିକା। ବିଭାଗୀୟ ଅଧିକାରୀ ନିଜର ସ୍ୱାର୍ଥ ପାଇଁ ଚାଉଳ ହଡ଼ପ କରୁଛନ୍ତି ଓ ନାନା ପ୍ରକାର କଥା କହି ଚାଉଳ ବାଟ ମରଣା କରୁଛନ୍ତି, କିନ୍ତୁ ସାଧାରଣ ଜନତା ଚାଉଳ ପାଇବାରୁ ବଞ୍ଚିତ ହେଉଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ଦୀନହୀନ, କ୍ଷୁଦ୍ର ଚାଷୀ, ଅନାଥ, ବିଧବା, ଗରିବମାନଙ୍କ ପେଟକୁ ଦାନା ଦେବା ପାଇଁ ଗରିବ କଲ୍ୟାଣ ଯୋଜନା କରିଛନ୍ତି, ଯେଉଁମାନଙ୍କୁ କି ଦିନକୁ ଦୁଇ ମୁଠା ଭାତ ମିଳିପାରିବ, ଦାରିଦ୍ର୍ୟ ଦୂରୀକରଣ ହୋଇପାରିବ। କିନ୍ତୁ ବେପରୁଆ ଓ ଦୁର୍ନୀତିଗ୍ରସ୍ତ ବାବୁମାନଙ୍କ ଯୋଗୁଁ ଗରିବମାନେ ସେଇ ଅନ୍ନରୁ ଦୂରେଇ ଯାଉଛନ୍ତି। ପିଡିଏଫ୍ ଚାଉଳ ଦୁର୍ନୀତିର ଯଦି ଉଚିତ ତଦନ୍ତ ନ ହେବ, ତେବେ ଏମିତି ଚେର ଆହୁରି ଲମ୍ବି ଚାଲିବ। ସେଥିପାଇଁ ନିଜ ଅଧିକାର ଓ ହକ୍ ପାଇଁ ଲଢ଼େଇ କରିବାକୁ ଜନସାଧାରଣଙ୍କ ସାଥିରେ ରହିଛି ନୂଆପଡ଼ା ଜିଲ୍ଲାର ଏକମାତ୍ର ସଂଗଠନ ଗରିବ ସେନା। ସେହି ସଂଗଠନ ଓ ଜନସାଧାରଣ ମିଶିକରି କୋମନା ବ୍ଲକ ଘେରାଉ କରିଥିଲେ। ଏହି ସବୁ ଦାବିଗୁଡ଼ିକ ଉପସ୍ଥାପନା କରିଥିଲେ। ଦାବିଗୁଡ଼ିକ ହେଲା, ରଜନା ଓ ଆଗ୍ରେନ ଗ୍ରାମ ପଞ୍ଚାୟତର ହଡ଼ପ ହେଇଥିବା ଚାଉଳ ହିତାଧିକାରୀଙ୍କୁ ପ୍ରଦାନ କରାଯାଉ, ମନରେଗା କାମ କରିଥିବା ଶ୍ରମିକଙ୍କ ପାଉଣା ପ୍ରଦାନ କରାଯାଉ, ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଘର ଯୋଗାଇ ଦିଆଯାଉ, ଘର ଓ ନିର୍ମାଣ ପାଇଁ ଆଦେଶପତ୍ର ଦିଆଯାଉ, ବାର୍ଦ୍ଧକ୍ୟ ଓ ବିକଳାଙ୍ଗ ଭତ୍ତା ଗାଁରେ ପ୍ରଦାନ କରାଯାଉ। ଯଦି ଏହି ଆନ୍ଦୋଳନ ପରେ ସମସ୍ୟାର ସମାଧାନ ନ ହୁଏ, ତେବେ ଆହୁରି ଆନ୍ଦୋଳନ ତୀବ୍ରତର ହେବ ଓ ରାଜରାସ୍ତାରେ ଧର୍ମଘଟ ହେବ ବୋଲି ଗ୍ରାମ ପଞ୍ଚାୟତବାସୀ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, OD 24 fast news.